ନମସ୍କାର, ମୁଁ ପ୍ରତୀଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜି ଓଡ଼ିଆ ଡାଡି ରେସିପିରେ ଆମେ ଗୋଟେ ଇନଷ୍ଟାଣ୍ଟ ବୁନ୍ଦି ରେସିପି ଦେଖିବା, ଯାହାକି ବିନା ଛାଞ୍ଚରେ, ବିନା ପରିଶ୍ରମରେ ମାତ୍ର 10 ମିନିଟରେ ତିଆରି ହେଇଯିବ ଆଉ ଏତେ ସହଜରେ ତିଆରି ହେବ ଯାହାକୁ ସମସ୍ତେ ବନେଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ମିଠା ବୁନ୍ଦି ବନେଇବା ପାଇଁ ଆମେ ଗୋଟେ ବଲ୍ ନେଇଗଲେ ଆଉ ତା ଭିତରେ ନେବା ଗୋଟେ କପ୍ ବେସନ, ତା ଭିତରେ ଦେବା ଗୋଟେ ସ୍ପୁନର ଯେକୌଣସି ଖାଇବା ତେଲ। ତେଲ ଆଡ୍ କଲା ପରେ ୟାକୁ ଭଲ ଭାବରେ ତେଲକୁ ବେସନରେ ମିଶାଇଦେବା। ଏବେ ଆମେ ସେଥିରେ ଆଡ୍ କରିବା ପାଣି। ଏକା ସାଙ୍ଗରେ ପାଣି ଦେବାନି, କାହିଁକି ନା ପାଣି ଏକା ସାଙ୍ଗେ ଦେଲେ ଗେଟା ପଡ଼ିଯିବାର ଚାନ୍ସେସ୍ ଥାଏ। ଆମେ ଅଳ୍ପ ଅଳ୍ପ ପାଣି ଗୋଳେଇ ଗୋଳେଇ ହିଁ ମିକ୍ସ କରିବା। ମୋତେ ଏଠି ଗୋଟେ କପ୍ ବେସନରେ ହାଫ୍ କପ୍ର ଟିକେ ଉପରେ ପାଣି ଲାଗିଲା। ତ ଦେଖନ୍ତୁ, କନସିଷ୍ଟେନ୍ସିଟା ଏହିପରି ଭାବରେ ହେବା ଦରକାର। ବହୁତ ପାଣିଆ କି ବହୁତ ମୋଟା ହେବନି, ଜଷ୍ଟ ମିଡ଼ିୟମ ଫ୍ଲୋଇ କନସିଷ୍ଟେନ୍ସି ହିଁ ରହିବ। ଆଉ ଗୋଟେ କଥା ଧ୍ୟାନ ଦେବେ, ମୁଁ ଏଇ କପ୍ରେ ହିଁ ନେଇଥିଲି ବେସନ ଆଉ ସେମ୍ କପ୍ରେ ମୁଁ ମେଜରମେଣ୍ଟ କରିକି ନେବି ପାଣି। ତେଣୁ ଆପଣ ଯେକୌଣସି ଜିନିଷ କରିବେ, ଆପଣ କପ୍ ମେଜରମେଣ୍ଟ ଗୋଟିଏ ବାସନ ହିଁ ୟୁଜ୍ କରିବେ। ତାହେଲେ ଆମର ଭାଗ ହେଲା ଗୋଟେ କପ୍ ବେସନରେ 3/4 କପ୍ ପାଣି ବା ଅଧ କପ୍ରୁ ଟିକେ ଅଧିକା ପାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେଇ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ନେଇଯିବା ଛାଣିବା ପାଇଁ। ବର୍ତ୍ତମାନ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆମେ ଯେଉଁ ବେସନ ରଖିଥିଲେ, ବେସନର ବ୍ୟାଟର, ତା ଭିତରେ ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏ ଦେଖନ୍ତୁ, ଏହିପରି ଭାବରେ ହାଲକା ହାତରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଖାଇବା ସୋଡ଼ାକୁ ଏ ବ୍ୟାଟରରେ ମିଶାଇ ଦେବା। ଆମେ ତେଲ ଗରମ ହେବାକୁ ଛାଡ଼ିଥିଲେ, ବର୍ତ୍ତମାନ ଆମେ ଟେଷ୍ଟ କରିନେବା ତେଲ ଗରମ ହେଲା କି ନାହିଁ। ଗୋଟେ ସ୍ପୁନ୍ ମୁଁ ଏଥିରେ ପକେଇକି ଦେଖିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉପରକୁ ପଳେଇ ଆସୁଛି। That means ଆମର ତେଲ ବର୍ତ୍ତମାନ ଛାଣିବା ପାଇଁ ପ୍ରପର ଗରମ ହେଇଯାଇଛି। ବର୍ତ୍ତମାନ ଭଲ ରେଡି ହେଇଯାଇଛି ଆମ ତେଲ। ଏବେ ଆମେ ନେକ୍ସଟ ଛାଣିବା ପ୍ରୋସେସକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଶୋ କରିବାକୁ ଚାହୁଁଛି, ଇଏ ହେଉଛି ଆମର କଦ୍ଦୁକସ। ନର୍ମାଲି ସମସ୍ତଙ୍କ ଘରେ ଏହିପରି ଭାବରେ କଦ୍ଦୁକସ ଆଭେଲେବିଲିଟି ନିଶ୍ଚୟ ଥିବ। ୟାର ଗୋଟେ ବେନିଫିଟ୍ସ ହେଲା, ଏ ଆମର ଯେଉଁ ଉଚ୍ଚା ହେଇକି ଯେଉଁ ବର୍ଡରଟା ଅଛି, ଏହାଦ୍ୱାରା ଆମର ବ୍ୟାଟର ତେଲରେ ଅନୱାଣ୍ଟେଡଲି ପଡ଼ିବନି କି ଆମର ବୁନ୍ଦି ବି ବହୁତ ସହଜରେ ହେଇଯିବ। ଆଉ ଆପଣ ଚାହିଁଲେ ଆପଣ ଏହିପରି ଭାବରେ ଜାଲି ଚଟୁ ତ ସମସ୍ତଙ୍କ ଘରେ ବି ନିଶ୍ଚୟ ଥିବ, ଆପଣ ଚାହିଁଲେ ଏପରି ଜାଲି ଚଟୁରେ ବି ଆପଣଙ୍କର ବୁନ୍ଦି ତିଆରି କରିପାରିବେ। ବୁନ୍ଦି ଛାଣିବାର ଜଷ୍ଟ ଟିକେ ପୂର୍ବରୁ ଆପଣ ଫ୍ଲେମକୁ ଏକଦମ ଲୋ କରିଦେବେ। ଦେଖିଲେ କେତେ ସୁନ୍ଦର ମୋତି ଭଳିଆ ତଳକୁ ଆରାମସେ ଯାଉଛି, ଆମକୁ କିଛି କରିବାକୁ ପଡୁନି। ତାକୁ ଜଷ୍ଟ ଆପଣ ଏପରି ହୋଲ୍ଡ କରିବେ ଆଉ ଉପରୁ ଏହିପରି ଭାବରେ ବ୍ୟାଟରଟାକୁ ଦେଇ ଚାଲିବେ, କିଛି କରିବାର ନାହିଁ। ସେ ତାର ମନକୁ ତଳକୁ ପଡ଼ିବ ଆଉ ଆମର ବୁନ୍ଦି ରେଡି ହେଇଯିବ। ତାର ମନକୁ ଏପରି ଭାବରେ ଗୋଲ ଗୋଲ ଏକଦମ ପରଫେକ୍ଟ ବୁନ୍ଦି ପାଇଁ ତଳକୁ ପଡ଼ିବ। ବହୁତ ବେଶୀ ଦେବେନି, କାହିଁକି ନା ବହୁତ ବେଶୀ ଦେଲେ ଏଇଟା ଗୋଟେ ସାଙ୍ଗରେ ଆଉ ଗୋଟେ ଲାଗିଯିବ। ତ ଆପଣ ଏକା ସାଙ୍ଗରେ ବହୁତ ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଗୋଟେ ବ୍ୟାଚ୍ ଛାଣି ହେଇଗଲା ପରେ ନେକ୍ସଟ ବ୍ୟାଚ୍ ପୁଣି ଦେବେ। ଏବେ ଆମେ ନେକ୍ସଟ ଟ୍ରାଏ କରିବା ଜାଲି ଚଟୁରେ କେମିତି ହଉଛି। ତାକୁ ଆପଣ କିଛି ବି ହଲେଇବେନି, ତାକୁ ଏଇଭଳିଆ ହିଁ ରହିବାକୁ ଦେବେ। ସେ ମନକୁ ମନ ତଳକୁ ଗଳିବ ଏବଂ ଏକଦମ ରାଉଣ୍ଡ ରାଉଣ୍ଡ ସେପ୍ର ଆମର ବୁନ୍ଦି ତିଆରି ହେଇଯିବ। ଏପରି ଦେଖନ୍ତୁ, ଆମର ବୁନ୍ଦିଟା ଅଲମୋଷ୍ଟ ପ୍ରିପେୟାର ହେଇ ଆସିଲାଣି। ୟାର ଏୟାର ବବଲ୍ସଟା କମିଗଲାଣି, ତ ଏଇଟା ବି ଗୋଟେ ସାଇନ୍ ଆମର ବୁନ୍ଦି ରେଡି ହେଇଯାଇଛି ବୋଲି। ଏ ଦେଖନ୍ତୁ, ମୋ ପାଖରୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆସିଛି ବୁନ୍ଦିର ଟେକ୍ସଚର। ତାକୁ ଆମେ ବର୍ତ୍ତମାନ ଗୋଟେ ଜାଗାରେ ତାକୁ କାଢ଼ିଦେବା। ମୁଁ କ୍ୟାମେରା ପାଖରେ ଆସିକି ଦେଖାଉଛି ବୁନ୍ଦିର ଟେକ୍ସଚର ଆଉ ବୁନ୍ଦିର ସେପ୍ କେତେ ପରଫେକ୍ଟ ଆସିଛି। ଆଉ ସବୁଠୁ ବଢ଼ିଆ କଥା ହେଲା ଏଇଟା ବହୁତ ମୁସମୁସିଆ ବି। ବର୍ତ୍ତମାନ ଆମର ନେକ୍ସଟ ପ୍ରୋସେସ ହେଲା ଆମେ ଶିରା ତିଆରି କରିବା।
ଶିରା ପାଇଁ ଆମେ ଗୋଟେ ପଟ୍ରେ 1 କପ୍ ପାଣି ନେଇଗଲେ। ପାଣି ଆମର ଗରମ ହେଇ ଆସିଲାଣି, ଏଥିରେ ଆମେ ଆଡ୍ କରିଦେବା ହାଫ୍ କପ୍ର ଚିନି। ଦେଖନ୍ତୁ, ଏପରି ଭାବରେ ଆମେ ଚିନିଟାକୁ ଭଲକି ମିଶେଇଦେବା। ପାଣିରେ ଚିନି ଯେମିତି ଭଲରେ ମେଲ୍ଟ ହେଇ ଶିରାଟା ତିଆରି ହେବ। ଆମେ ବର୍ତ୍ତମାନ ଦେଖନ୍ତୁ ଚେକ୍ କରିଦେଲେ, ଏଇଠି ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଏଇଟା ମୋତେ ଚିପଚିପା ଲାଗୁଛି, ବଟ୍ ଏଥିରେ କୌଣସି ତାର କ୍ରିଏଟ୍ ହେଉନି। ବାସ୍, ଏଇଟା ହେଉଛି ରାଇଟ୍ କନସିଷ୍ଟେନ୍ସି ଆମ ଶିରାର। ବର୍ତ୍ତମାନ ଆମ ଶିରା ରେଡ଼ି ହେଇଗଲା। ଆମେ ଯେଉଁ ବୁନ୍ଦି ରେଡ଼ି କରି ରଖିଥିଲେ ଛାଣିକି, ତା ଭିତରେ ଆଡ଼୍ କରିଦେଲେ। ଏଇ ଗରମ ଶିରା ଭିତରେ ଆମେ ବୁନ୍ଦିକୁ ଆଡ଼୍ କରିଦେଇକି ବାସ୍ ଗୋଳେଇଦେବା। ବର୍ତ୍ତମାନ ଶିରା ସହିତ ଭେଦିକି ଆମର ମିଠା ବୁନ୍ଦି ପୁରା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ପ୍ଲେଟ୍ରେ ବି ଆପଣମାନଙ୍କ ପାଇଁ ସର୍ଭ କରିଦେଇଛି। ତାହେଲେ ଏହି ରେସିପିଟିକୁ ଟ୍ରାଏ କରିବା ପରେ ଆପଣଙ୍କ ଅନୁଭୂତି ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହବ ଓଡ଼ିଆ ଡାଡି ରେସିପିରେ ଆଉ ଗୋଟେ ନୂଆ ରେସିପିର ସହିତ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।